ଆମେ ଦେଖିଥିଲୁ ଯେ ରାଷ୍ଟ୍ରପତି ହାତ ଯୋଡ଼ି ଅଭିବାଦନ ଗ୍ରହଣ କରିଥିଲେ ଏବଂ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭରେ ମଧ୍ୟ ଦେଖିକରି ନମସ୍କାର ମଧ୍ୟ କରିଥିଲେ, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଥିଲେ। ତେଣୁ ଏଇଠୁ ହିଁ ରାଷ୍ଟ୍ରପତିଙ୍କ ମହାନତା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କର ଯେଉଁ ଭକ୍ତିପୂତ ମନୋଭାବ ତାହା ପରିଦର୍ଶନ ହୋଇପାରିଛି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଧୀରେ ଧୀରେ 22 ପାହାଚ ଦେଇ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ଅଗ୍ରସର ହେଉଛନ୍ତି ଏବଂ ସମସ୍ତ ସେବାୟତମାନେ ଅଛନ୍ତି, ସୁରକ୍ଷା କର୍ମୀ ଏବଂ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ସେ 22 ପାହାଚ ଉପରେ ଠିଆ ହୋଇଛନ୍ତି ଏବଂ ଠିଆ ହୋଇ କିଛି ଏବଂ ଆପଣ ଯାହା ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଯାହା ପୂର୍ବରୁ ମଧ୍ୟ ରହିଥିଲା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ବେକରେ ମଧ୍ୟ ଶାଢ଼ୀ ଖଣ୍ଡୁଆ ପଡ଼ିଛି। ନିହାତି କୌଣସି ସେବାୟତ ତାଙ୍କୁ ଏହା ପ୍ରଦାନ କରିଥିବେ ବୋଲି ଆମେ ଅନୁମାନ କରିପାରିବା, କାରଣ ସାଧାରଣତଃ ଏଠି ସମ୍ମାନ ସୂଚକ ଭାବେ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ଯେଉଁ ରହିଥାଏ ତାହା ପ୍ରଦାନ କରାଯାଇଥାଏ। ଏବଂ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଫାଷ୍ଟ ଲେଡି ମଧ୍ୟ ସିଏ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ବାଟ କଢ଼ାଇ ମଧ୍ୟ ନେଉଛନ୍ତି। ଏବଂ ବର୍ତ୍ତମାନ ପତିତ ପାବନଙ୍କର ଯେଉଁ ଗୁମୁଟ ରହିଛି, ସେ ଗୁମୁଟ ଭିତରେ ସେ ପ୍ରବେଶ କରୁଛନ୍ତି। 22 ପାହାଚରୁ ବର୍ତ୍ତମାନ ଆସି ପତିତ ପାବନ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ସେ ବାହାରକୁ ଆସୁଛନ୍ତି। ଏବଂ ଆପଣ ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ନିହାତି ବେଶ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ରାଷ୍ଟ୍ରପତି କିଛି ସମୟ ସେଇ ପତିତ ପାବନ ନିକଟରେ ଠିଆ ହୋଇଛନ୍ତି। କିଛି ସେବାୟତ ବୋଧେ କିଛି ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥିବା ପରିଲକ୍ଷିତ ହୋଇଛି ଏବଂ ଧୀରେ ଧୀରେ ରାଷ୍ଟ୍ରପତି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କୁ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ସେଇ ପତିତପାବନକୁ ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରୁଛନ୍ତି। କୋଭିଡ଼ ଯେତେବେଳେ ସମୟ ରହିଥିଲା, ସେତେବେଳେ ମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉନଥିଲା। ସେ ସମୟରେ ଭକ୍ତମାନେ ଏଇ ପତିତପାବନକୁ ହିଁ ଦର୍ଶନ କରୁଥିଲେ। ତେଣୁ ବର୍ତ୍ତମାନ ରାଷ୍ଟ୍ରପତି ସେହି ପତିତପାବନକୁ ଦର୍ଶନ କରି ସିଂହଦ୍ୱାର ଦେଇ ବର୍ତ୍ତମାନ ସିଧାସଳଖ ବାହାରକୁ ବାହାରିଛନ୍ତି ଏବଂ ଆପଣ ସିଂହଦ୍ୱାର ନିକଟରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ଅନୁଷ୍ଠିତ ହୋଇଛି। ହାତ ଯୋଡ଼ି ରାଷ୍ଟ୍ରପତିଙ୍କ ପାଖରେ ସହିତ ମଧ୍ୟ ତାଙ୍କର ଯିଏ ଛତିଶା ନିଯୋଗ ମହାନାୟକ ସେ ଅଛନ୍ତି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାଷ୍ଟ୍ରପତିଙ୍କୁ ଉପହାର ପ୍ରଦାନ କରାଯାଉଛି। ପଟ୍ଟଚିତ୍ର ବର୍ତ୍ତମାନ ଉପହାର ପ୍ରଦାନ କରାଯାଉଛି। ରାଷ୍ଟ୍ରପତି ଏବଂ ତାଙ୍କର ଫାଷ୍ଟ ଲେଡି ଯିଏ ଅଛନ୍ତି ସେ ମଧ୍ୟ ସାଙ୍ଗରେ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ, ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ମନ୍ଦିର ଭିତରେ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ସେ ବାହାରକୁ ବାହାରିବେ। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯିଏ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଛି। ଏବଂ ତାପରେ ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ବାହାରକୁ ବାହାରିଛନ୍ତି ସେବାୟତମାନଙ୍କ ସହିତ।